Focus on Nation.
Focus on Nation ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା କଳାହାଣ୍ଡି ଜିଲ୍ଲା ଖବର ଉପରେ। ମହାଆଡମ୍ବରରେ ପାଳିତ ହେଲା ଘୋଷଯାତ୍ରା। ମାଉସୀ ମାଙ୍କ ଘରେ ବିଜେ କଲେ ପ୍ରଭୁ ଜଗନ୍ନାଥ, ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅଞ୍ଚଳରେ ବିଭିନ୍ନ ଗ୍ରାମରେ ମହାସମାରୋହରେ ପାଳିତ ହୋଇଯାଇଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଘୋଷଯାତ୍ରା। ପାଗ ଟିକେ ଅନୁକୂଳ ଥିବାରୁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଉତ୍ସାହ ଦେଖାଯିବା ସହିତ ପ୍ରବଳ ଜନସମାଗମ ହୋଇଥିଲା। ପିଲାଠାରୁ ବୁଢ଼ାବୁଢ଼ୀ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଦର୍ଶନ ପାଇଁ ବିଭିନ୍ନ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଯୋଗଦେଇ ରଥ ଦଉଡ଼ିଟିକୁ ସ୍ପର୍ଶ କରିବା ସହିତ ଟାଣିବା ପାଇଁ ପ୍ରବଳ ଉତ୍ସାହ ଦେଖାଦେଇଥିଲା। କୋକସରା, ଲଡୁଗାଁ, ଚିଲିପାମାଲ, ମୋଟର ତଥା ଆଖପାଖ ଛୋଟବଡ଼ ଗ୍ରାମାଞ୍ଚଳରେ ଭକ୍ତଙ୍କ ଶଙ୍ଖନାଦ, ହରିବୋଲ, ହୁଳହୁଳି ମଧ୍ୟରେ ମହାସମାରୋହରେ ପାଳିତ ହୋଇଯାଇଛି ଜଗତର ନାଥ ଜଗନ୍ନାଥ କାଳିଆ ଠାକୁରଙ୍କ ଘୋଷଯାତ୍ରା। କଳାହାଣ୍ଡି କୋକସରାରୁ ଦେବେନ୍ଦ୍ର ସାଗରଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.